ବାହାଘର ହେଇପାରିଲାନି।
ସର ଟିକେ ପଛକୁ, ସର ଟିକେ ପଛକୁ।
ସେଇଠି ସେଇଠି। ଏଇଠି ଆରମ୍ଭ ହେଇଗଲା ଠେଲା ପେଲା।
ସାର୍ ଟିକେ ଆମକୁ।
ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ଏଠି ଉଦାହରଣ ସ୍ୱରୂପ ମୁଁ ମୋର ଇଏଟା ଦେଖାଉଛି, ତ ମୁଁ ସେଟାକୁ ସହମତି ଦେଲି। ସହମତି ଦେଲା ପରେ ଏଠି ଗୋଟେ ଲାଇଟ୍ଟା ଜଳିବ। ଲାଇଟ୍ଟା ଜଳିଲା ପରେ ସେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଏଠି ରଖିବେ। ଯେତେବେଳେ ତା ଲାଇଟ୍ଟା ଲିଭିଯିବ, ବ୍ୟାଗ୍ ରଖନ୍ତୁ। ତେଣୁ ଯେଉଁ ହିତାଧିକାରୀ ନଜର ଅଛି ସେଇଠି ବ୍ୟାଗଟା ରଖିଲା ପରେ
ଦୀନବନ୍ଧୁ, କ୍ୟାମେରା ଟିକେ ସାଇଡ୍ ଦୀନବନ୍ଧୁ।
ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ,
ଆରେ ଭାଇ, କ୍ୟାମେରା ପଛକୁ ଭାଇ।
ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତ ବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି।
ମଧ୍ୟ ଚାଉଳ ଆସିବ, କାରଣ ଏକୁ ସେଇ ହିସାବରେ ମଧ୍ୟ ଡେଭଲପ୍ କରାହେଇଛି। ଅର୍ଥାତ୍ କାହାରି ଉପରେ ଯେମିତି ଆମେ କହୁଛେ ନିର୍ଭର ଥିବ, ଅର୍ଥାତ୍ 3 ମାସ ପାଇଁ ଯଦି କୋଟା ଆସୁଥାଏ, 3 ମାସ ମଧ୍ୟ ସେ ନେଇପାରିବେ ଚାଉଳ। ଅର୍ଥାତ୍ ଇଏ ତମାମ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଅର୍ଥାତ୍ କାହିଁକି ଦେଖିବେ ଚାଉଳ ବର୍ତ୍ତମାନ ବାହାରୁଛି, ତାଙ୍କର ଯେଉଁ ଯେତିକି ରହିଥିଲା ବେନିଫିସିଆରୀ 5 କେଜି ଲେଖା ପର ହେଡ୍। ଯେହେତୁ ଏଠି ଗୋଟେ ଆପଣ ଦେଖିବେ, ପୂର୍ବରୁ କୁହାଯାଉଥିଲା ଚାଉଳର ଆପଣ ଯେତିକି ଆପଣ ପାଇବା କଥା 5 କେଜିରୁ କମୁଥିଲା କି 2 କେଜି, ଏମିତି ଅନେକ ସମୟରେ।
ସେମିତି ହେଇନି କେବେ। ସେମିତି ଏବେ କେବେ ହେଇନି, କିନ୍ତୁ ପ୍ରୋବ୍ଲେମ୍ ହୁଏ କି ଆମେ ଗାଁକୁ ଯାଇକି ଆଣିପାରୁନୁ। ତ ପ୍ରୋବ୍ଲେମ୍ ଏଠି, କିନ୍ତୁ ଏଟିଏମ୍ ସୁବିଧା ହେଲା ପରେ ବହୁତ ସୁବିଧା ହେଉଛି କି ଆମେ ଏଠି ନମ୍ବର ଆଇଡି ମାରିଦେଲେ ଯେତେବେଳେ ଚାହିଁବେ ଆମେ ବି ନେଇପାରିବା। ତ ଗୋଟେ ସୁବିଧା ଅଛି।
ଆଉ କିଛି ସେମିତି ସମସ୍ୟା ନାହିଁ ତ?
ନାଇଁ।
ଆପଣ ଏଠି କିଛି ଫିଲ୍ କଲେ ସେମିତି ଅଲଗା କିଛି ଟ୍ରବୁଲ୍ କିଛି?
ନାଇଁ, ଟ୍ରବୁଲ୍ କିଛି ନାହିଁ। ତ ଠିକ୍ ଠାକ୍ ଚାଲିଛି। ତ ସୁବିଧା ଅଛି, ଆସିକି ସାଙ୍ଗେ ସାଙ୍ଗେ ମାରିଦେଲେ, ଏଟିଏମ୍ ମାରିଦେଲେ, ନେଇକି ପଳେଇଲେ।
ବହୁତ ବହୁତ ଧନ୍ୟବାଦ।